ସୁନ୍ଦର ବସ୍ତିଟିଏ ପାହାଡ଼ ପାଦ ଦେଶରେ। ରଜପର୍ବ, ବର୍ଷାର ଆଗମନ ଉପଲକ୍ଷେ ପ୍ରତିବର୍ଷ ମେଳା ବସେ। ଏ ବର୍ଷ ମଧ୍ୟ ଗୋଟାଏ ଦିନ ପାଇଁ ମେଳା ବସିଛି ବସ୍ତି ପାଖ ପଡ଼ିଆରେ। ଆଖପାଖ ଗାଁରୁ ଲୋକମାନେ ରୁଣ୍ଡ ହୋଇଛନ୍ତି ସେଇ ମେଳାରେ। କେଉଁଠି ରଜ ଦୋଳି, କେଉଁଠି କୁକୁଡ଼ା ଲଢ଼େଇ ତ କେଉଁଠି ହାଣ୍ଡିଆ ନିଶାରେ ମାତାଲ ହୋଇ ରଙ୍ଗବତୀ ଗୀତ ତାଳେ ତାଳେ ଯୁବକ ଯୁବତୀମାନେ ଯୋଡ଼ି ହୋଇ ନାଚୁଥାନ୍ତି। ସେଇ ଗାଁର ଯୁବକଟିଏ ଆଜି ଚଳଚଞ୍ଚଳ। ଅଳ୍ପ କିଛି ଜମିବାଡ଼ି ସାଥିରେ ଛୋଟ ପକ୍କା ଘରେ ରହୁଥିବାରୁ ବସ୍ତିର ସମସ୍ତେ ଭଲମନ୍ଦରେ ପଚାରନ୍ତି। ଆଦରରେ ସମସ୍ତେ ତାଙ୍କୁ ସାନବାବୁ ଡାକନ୍ତି। ମୋଟାମୋଟି ବସ୍ତି ଭିତରେ ସାନବାବୁର ଖାତିର ଅଛି, ମୁଖିଆ ବୋଲି ମାନନ୍ତି। ମେଳା ଦିନ କିଛି ନ ହେଲେ ବି ସାନବାବୁ 500 ଟଙ୍କାର ବେଲୁନ ବିକିଦିଏ। ଗାଁ ଗାଁରେ ବେଲୁନ ବିକିବା ତାର ସବୁଦିନିଆ ପେସା। କିଛି ଲୋକ ବେଲୁନ ବାଲା ନାମରେ ଡାକନ୍ତି ସାନବାବୁକୁ। ସେଦିନ ବି ମେଳାରେ ରଙ୍ଗ ବେରଙ୍ଗର ବେଲୁନ ଗୋଛାଏ ଧରି ଛିଡ଼ା ହୋଇଛି ସାନବାବୁ। ଅପର୍ଯ୍ୟାପ୍ତ ଭିଡ଼ ତା ପାଖରେ। ବେଶୀ ଭିଡ଼ ହେବାରୁ ସ୍ତ୍ରୀ ଆଉ 5 ବର୍ଷର ପୁଅ ଟୋପାକୁ ମଧ୍ୟ ପାଖରେ ଛିଡ଼ା କରାଇଛି। ଦୁଇ ଦୁଇଟା ବେଲୁନ ବି ଧରାଇ ଦେଇଛି ସେମାନଙ୍କ ହାତରେ। ଏତେ ଭିଡ଼ ଦେଖି ଟୋପା ବହୁତ ଖୁସି। ଗୋଟାଏ ଅହେତୁକ ଫୁର୍ତ୍ତି ଟୋପାର ମନ ଭିତରେ। ବାପାଙ୍କ ବେଗରେ ପଇସା ଭରି ଭରି ଯାଉଛି ଦେଖି ଟୋପା ଖୁସିରେ ଅସମ୍ଭାଳ। ମଧ୍ୟାହ୍ନ ଭୋଜନ ସମୟ। ମେଳା ଧିମା ହୋଇଗଲା କିଛି କ୍ଷଣ ପାଇଁ। ଗହଳି କମିଗଲା। କାଁ ଭାଁ କିଛି ଲୋକ ଘୁରୁଥାନ୍ତି। ସାନବାବୁ ଓ ସ୍ତ୍ରୀ 10ଟି ବେଲୁନ ଟୋପା ହାତରେ ଧରେଇ ଦେଇ କହିଲେ, ପ୍ରତି ବେଲୁନକୁ 10 ଟଙ୍କାରେ ବିକିବୁ, ଆମେ ଖାଇ ଆସୁଛୁ, ତୁ ଜଗିଥା। 5 ବର୍ଷର ଟୋପା କିଛି ସମୟ ପାଇଁ ବେଲୁନବାଲା। ଚପଳମତି ଟୋପା ଭିତରେ ଅହଙ୍କାର ଖୁନ୍ଦି ହୋଇଗଲା। କ୍ଷଣକ ଭିତରେ 10ଟା ବେଲୁନର ମାଲିକ ସେ। କିଛି ନ ହେଲେ ବି ବାପାଙ୍କ ନଜରରେ ଦକ୍ଷ ବିକାଳିଟିଏ ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତା ଭିତରେ ଗୋଟାଏ ଅହେତୁକ ବାଲ୍ୟ ଅହଙ୍କାର ବସା ବାନ୍ଧି ସାରିଥାଏ। ଏହା ଭିତରେ 10 ଟଙ୍କାରେ ଗୋଟେ, 10 ଟଙ୍କାରେ ଗୋଟେ ରଡ଼ି ଛାଡ଼ିବା ଆରମ୍ଭ କରି ସାରିଥିଲା ଟୋପା। ହଠାତ୍ ନଜର ପଡ଼ିଲା ଗୋଟାଏ 2-3 ବର୍ଷର ଆଦିବାସୀ ଛୁଆ ଉପରେ। କାନ୍ଦି କାନ୍ଦି ଲାଲ ହୋଇଗଲାଣି। ବେଲୁନକୁ ହାତ ଦେଖାଉଛି ଓ କାନ୍ଦିବାରେ ଲାଗିଛି। ମା କିଛି ଶୁଣୁନାହିଁ। ମାର ଶାଢ଼ୀକୁ ଟାଣି ଓଟାରି ପକାଉଛି ଛୁଆଟି। ରଡ଼ି ଛାଡ଼ି ଚିତ୍କାର କରୁଛି, ମା ବେଲୁନ, ମା ବେଲୁନ। ମା ଶାଢ଼ୀ କାନିରେ ବନ୍ଧା ହୋଇଥିବା ପଇସାକୁ ବାହାର କଲା ବେଳକୁ ମା ବେଲୁନ କିଣି ଦେବ ବୋଲି ଭାବି ଛୁଆଟି ଟିକିଏ ଆଶ୍ୱସ୍ତ ହେଲା। ଦେଖ, ମୋ ପାଖରେ 5 ଟଙ୍କା ଅଛି, ହେବନି କହି ଛୁଆଟିକୁ ଟାଣି ନେଇଗଲେ ଆଗକୁ। ପୁଣି ରଡ଼ି ଛାଡ଼ିଲା ଛୁଆଟି, ବେଲୁନ, ବେଲୁନ। କିଛି ମୁହୂର୍ତ୍ତ ଆଗରୁ ଗର୍ବ, ଅହଙ୍କାରରେ ଫାଟି ପଡ଼ୁଥିବା ଟୋପା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଆଦିବାସୀ ଛୁଆଟିର ଜିଦ୍ ପାଖରେ। ଦୁନିଆକୁ ବୁଝିବାର ଶକ୍ତି ଆସିନି ଟୋପା ଭିତରେ, କିନ୍ତୁ ଅତି ପାଖରୁ ଦେଖି ବୁଝିପାରୁଥିଲା ସେ ଦାରିଦ୍ର୍ୟର କ୍ରୂର ଅଟ୍ଟହାସ୍ୟକୁ। ପାଖରେ ପଇସା ନାହିଁ ବୋଲି ମା ବେଲୁନଟିଏ କିଣିପାରୁନି ଛୁଆ ପାଇଁ। ବାଲ୍ୟ ହୃଦୟଟା ତରଳିବାକୁ କେତେ ସମୟ ଲାଗି? ଟୋପା ବି ତରଳିଗଲା। ଦୌଡ଼ି ଦୌଡ଼ି ଗଲା ମା ଓ ଛୁଆ ପାଖକୁ। ଧରାଇ ଦେଲା ବେଲୁନଟିଏ ଛୁଆ ହାତରେ। 2 ବର୍ଷର ଛୁଆଟି ହସିଦେଲା ଟୋପାକୁ ଦେଖି। ଫେରିଆସିଲା ନିଜ ଜାଗାକୁ ଅବଶିଷ୍ଟ ବେଲୁନ ହାତରେ ଧରି। ଛୁଆର ଖୁସି ଦେଖି ଟୋପାର ହୃଦୟ ଭିତରେ ଭରି ଯାଉଥିଲା ଅଫୁରନ୍ତ ଆନନ୍ଦ। ଆତ୍ମସନ୍ତୋଷରେ ବିଭୋର ହୋଇ ଉଠୁଥିଲା ଟୋପା। ଗୋଟାଏ ବିଶାଳ ହୃଦୟର ପରିପ୍ରକାଶ ହେଲା 5 ବର୍ଷ ବୟସର ଟୋପା ଭିତରେ। ବେଲୁନ ସାଥିରେ ହୃଦୟକୁ ବି ଦାନ କରିଦେଲା ଆଦିବାସୀ ଛୁଆଟିକୁ। ଦାରିଦ୍ର୍ୟ ହାରିଗଲା ସର୍ବଶେଷରେ ଚପଳମତି ଶିଶୁଟିର ବିବେକ ପାଖରେ। ଭାବୁଥିଲା ଗୋଟାଏ ବେଲୁନର ହିସାବ କେମିତି ଦେବ ସେ ବାପାଙ୍କୁ।
ବାପା ମାରିବେନି ତ?